କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ ପାଇଁ ସଚେତନ କାର୍ଯ୍ୟକ୍ରମ। ଆଦିମ ଆଦିବାସୀ ଏକତା ମଞ୍ଚ ବୈଦ୍ଧ ତରଫରୁ ବୈଦ୍ଧ ଜିଲ୍ଲା ବୈଦ୍ଧ ବ୍ଲକ ଅନ୍ତର୍ଗତ ବଘିଆପଡ଼ା, ଟିକରପଡ଼ା, ଆମ୍ବଝରୀ, ଗୁନ୍ଦୁଡ଼ିଆ, ବ୍ରାହ୍ମଣୀପାଲି, ଶଗଡ଼ା, ମୁଣ୍ଡାପଡ଼ା ଏବଂ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ କୃଷକ ଓଡ଼ିଶା ପଞ୍ଜୀକରଣ ପାଇଁ ଚାଷୀଙ୍କୁ କୃଷକ ଓଡ଼ିଶା ପୋର୍ଟାଲ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଦିମ ଆଦିବାସୀ ଏକତା ମଞ୍ଚର ଟିମ୍ ଲିଡର ଦ୍ୱାଦଶ ଜନି, ବ୍ଲକ ସଂଯୋଜକ ନିରଞ୍ଜନ ବିଶି ଏବଂ ଜନସାଥୀମାନଙ୍କୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ ସମୟ ସୀମା ଡିସେମ୍ବର 31 ତାରିଖ ପରିବର୍ତ୍ତେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଅନୁରୋଧ। ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲ ବିଷୟରେ ଜାଣିନାହାନ୍ତି। ସରକାର ଏହାର ପ୍ରଚାର ପ୍ରସାର କରିବା ସହିତ ପ୍ରତ୍ୟେକ ଗାଁରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ଅନୁରୋଧ। ଯେଉଁଠି ନେଟୱାର୍କ ସମସ୍ୟା ରହୁଛି, ସେ ସ୍ଥାନରେ କେମିତି ଚାଷୀମାନେ ସହଜରେ ପଞ୍ଜୀକରଣ କରିବେ, ଏହାର ସୁବ୍ୟବସ୍ଥା କରି ସହିତ କେମିତି ଅଧିକରୁ ଅଧିକ ଚାଷୀମାନଙ୍କୁ ସାମିଲ କରାଯିବ, ସେ ଉପରେ ଆଲୋଚନା କରି ସରକାରଙ୍କୁ ଅନୁରୋଧ କରାଯାଇଥିଲା।
ମୋର ନାମ ମମତା କହଁର, ଗ୍ରାମ ରେଙ୍ଗାଲି, ଗ୍ରାମ ପଞ୍ଚାୟତ ବଘିଆପଡ଼ା। ମୁଁ ଆଦିମ ଅଧିବାସୀ ଏକତା ମଞ୍ଚର ଜଣେ ସଦସ୍ୟା। ସରକାରଙ୍କର କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ ଡିସେମ୍ବର 31 ପରିବର୍ତ୍ତେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇବାକୁ ଅନୁରୋଧ। ଯେ ଜଙ୍ଗଲ ପାହାଡ଼ିଆ ଅଞ୍ଚଳର ଚାଷୀମାନେ ଯେହେତୁ କୃଷକ ପୋର୍ଟାଲ ବିଷୟରେ କିଛି ଭଲ ଭାବରେ ଜାଣିପାରିନାହାନ୍ତି, ତେଣୁ ସରକାରଙ୍କୁ ଏହାର ପ୍ରଚାର ପ୍ରସାର କରିବା ପାଇଁ ମୋର ଅନୁରୋଧ।